କେତେ ସୁନ୍ଦର ଝରଣା ପାଣି ଏଠି ପଡ଼ୁଛି, ବହୁତ ବ୍ୟୁଟିଫୁଲ୍ ଦେଖାହେଉଛି। ଆଉ ଶୀତ ଦିନ ତ ଏଇଟା ବେଷ୍ଟ ଟୁରିଷ୍ଟ ପ୍ଲେସ୍ ହେଉଛି ଆକ୍ଚୁଆଲି। ଆଉ ୱିଣ୍ଟର ସିଜନ୍, ଏଇ ସିଜନ୍ ତ ଅଫ୍ ସିଜନ୍, ତଥାପି ବି ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ, ଦେଖିବା ପାଇଁ। ଆଉ ବହୁତ ବି ଫ୍ୟାମିଲି ଆସିଥିଲେ। ତ ତଥାପି ଟିକେ ବର୍ଷା ହେଲା ଯେତେବେଳେ ସବୁ ଟିକେ ଅକ୍ୱାର୍ଡ଼ ହେଇଗଲା। ବଟ୍ ତଥାପି ବର୍ଷା ହେବା ପାଇଁ ସେ ଯେଉଁ ପାଣିର ଲେଭେଲଟା ନା ବଢ଼ି ଯାଇଥିଲା। ଝରଣା ପାଣି ଆମେ ଫାଷ୍ଟ ଗଲାବେଳେ ବହୁତ ସ୍ଲୋରେ ଆସୁଥିଲା, ବଟ୍ ଆଫ୍ଟର ବର୍ଷା ହେଲା ପରେ ପୁରା ବହୁତ ଜୋରସେ ପାଣି ଆସୁଛି। ତ ଆମେ ପୁରା ଏବେ ଯାଉଛୁ ପାଖକୁ, ତ ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଟିକେ କେତେ ନ୍ୟୁଲି ମ୍ୟାରିଡ଼ କପଲ୍ ବି ଆସିଛନ୍ତି, ଯେଉଁଟାକି ସେମାନେ ପିକ୍ଚର ବି ନେଉଛନ୍ତି। ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି। ତ ଏମିତି ସେଠି ନିୟରକୁ ଯିବା ପାଇଁ, ଝରଣା ପାଖକୁ ଯିବା ପାଇଁ ଏମିତି ସିଡ଼ି ବି ଅଛି, ତ ସିଡ଼ିରେ ବି ଆରାମସେ ଯାଇପାରିବ। ତ ଯେହେତୁ ବର୍ଷା ଦିନ, ଭିତରକୁ ଏଣ୍ଟ୍ରି ପାଇଁ ମନା କରୁଛନ୍ତି, ବଟ୍ ସେ ପାଖକୁ ଯିବା ପାଇଁ ଆଲାଉଡ଼୍ ଅଛି। ସୋ ଆମେ ଯାଇକି ପାଖରୁ ଯାଇ ପାଣି ଦେଖିଲୁ। ଆଉ ପାଖକୁ ଗଲାବେଳେ ପାଣି ପୁରା ସ୍ପ୍ରିଙ୍କଲ୍ ହେଇକି ଫେସ୍କୁ ଟଚ୍ କରୁଛି। ବିଟଲ ତ ମୁହଁକୁ ପୁରା ବୁଲେଇ ଦେଉଛି ଏପଟେ, ତାକୁ ପୁରା ପାଣି ଟଚ୍ କରୁଛି। ଆଉ ବିଟଲ ତ ଫେଭରେଟ୍ ହେଉଛି ପାଣି ଜାଗା, ୱାଟର୍ ଜୋର ଥିବ ତାକୁ ବହୁତ ଖୁସି ଲାଗେ। ତ ସେ ସେଇଠି ବି କହୁଥିଲା, "ପାପା, ଚାଲ ପାଣିକୁ ଯିବା।" ବଟ୍ ଆମେ ମନା କରିଥିଲୁ, ନାଇଁ, ଆଜି ନୁହଁ, ଆଉ ଥରେ କେବେ ଆସିଲେ ପାଣିକୁ, ଯେତେବେଳେ ପାଣି କମ୍ ଥିବ ସେ ଟାଇମ୍ରେ ଆସିଯିବା। ବଟ୍ ସେ ଇଜିଲି ବି ବୁଝି ଯାଇଥିଲା। ତଥାପି ଛୋଟ ପିଲା ନା, ଟିକେ କହୁଥିଲା ଯିବା ପାଇଁ। ଏମିତି ପୁରା ପାଖରୁ କେତେ ଉଚ୍ଚାରେ ପାଣି ପଡ଼ୁଛି ପୁରା। ଲୋକମାନେ ପୁରା ପାଖକୁ ଯାଇକି ବି ଫଟୋ ଉଠାଉଛନ୍ତି, ବଟ୍ ପଥର ଜାଗା ନା, ରିସ୍କ ନେବା ଠିକ୍ ନୁହଁ। କେତେ ଜୋରସେ ଏଇଠି ପାଣିର ପୁରା ଆୱାଜ ଆସୁଛି, ଶୁଣିପାରିବେ। ତ କେତେ ନିୟରରୁ ଦେଖିଲେ କେତେ ଉଚ୍ଚାରୁ ପାଣି ପଡ଼ୁଛି ଆଉ ପାଣି ପୁରା ପିଓର ଦେଖାଯାଉଛି।
ଏ ଝରଣାର ଭିଡ଼ିଓ କେତେ ବଢ଼ିଆ ହେଇଛି। ଦିଦି, କୁଆଡ଼େ କୁଆଡ଼େ ଚଢ଼ିକି ସେ ଉପରକୁ ଗଲେଣି ଲୋକ। ଯାଉଛୁ। ଏ କଣ
ଧାନୁଆ ଲଙ୍କା ନେଇକି ଯିବି।
ଟିକେ ଟିକେ ଲଙ୍କା ଧାନ ଭଳିଆ।
ପଳେଇଲାଣି ଆଉ।
ଆସ ଆସ ଆସ। ସ୍ନୋ ବେଲ୍ ଆଇସ୍କ୍ରିମ୍। ଏଇଟା ହେଉଛି ଗୁଣ୍ଡିଚା ଘାଇ, ମାନେ ପ୍ରବଳ।
ଧାନ ମୂର୍ତ୍ତି ୟୁନିଟ୍।
ଏଠି ହେଉଛି ମା ତାରିଣୀ। ଆମେ ଏଇଠି ଗାଡ଼ି କାର୍ ପାଖରେ ହିଁ ଖାଇଦେବୁ, because ବିଟଲକୁ ବସାଇବା ପାଇଁ କେଉଁଠି ବି ଜାଗା ନଥିଲା। ସବୁ ଜାଗା ବର୍ଷାରେ ଓଦା ହେଇଯାଇଥିଲା। ଯେଉଁଠି ବି ଥିଲା, ସେଫଲି ବିଟଲକୁ ବସେଇ ହେବନି, କାରଣ ସେ କନଷ୍ଟାଣ୍ଟଲି ବସିବନି। ସୋ ଆମେ ଏଇଠି ସେଥିପାଇଁ ଆମେ ଏଇଠି ତାକୁ ଗାଡ଼ିରେ ବସିଛି ସିଏ। ବାସ୍, ଆମେ ଏଇଠି ଡୋର୍ କ୍ଲୋଜ୍ କରିକି ଖାଇଦେବୁ, କାରଣ ଅଲରେଡ଼ି ଟାଇମ୍ ବି ହେଇଗଲାଣି, 4:30, 5ଟା ହେଇଗଲାଣି। ସୋ ଆମକୁ ରିଟର୍ଣ୍ଣ ବି କରିବାର ଅଛି ଏତେ ଗୁଡ଼ା ବାଟ। ବାସ୍, ଏଇଟା ଘାଇ ରାସ୍ତାଟା ତ ଦିନ ବି ଅଛି, ଏ ଟାଇମ୍ରେ ହିଁ କ୍ରସ୍ କରିଦେବା ବେଟର୍, କାରଣ ଏଇସବୁ ପାଖାପାଖି ଏରିଆରେ ବିଲକୁଲ ବି କରେଣ୍ଟ ନାହିଁ, କରେଣ୍ଟ ଆଭେଲେବଲ୍ ନାହିଁ। ଆଉ ଟିକେ ସନ୍ଧ୍ୟା ହେଲେ ବି ପୁରା ଅନ୍ଧାର ରାସ୍ତା। ସୋ ଆମକୁ ଜଲ୍ଦି ଏଠୁ ବାହାରିବାକୁ ପଡ଼ିବ। ଆମେ ଆଇଟମ୍ରେ ବି ବହୁତ କିଛି କରିପାରିଲୁନି, କାରଣ ଘାଣ୍ଟିଏ ହେବା କଥା ଘାଣ୍ଟିଏ କରିଦେଇଛୁ। ଭାତ, ତା ସହିତ ଆମର ପନିର, ଚିଲି ପନିର କରିଦେଇଛୁ। ଆହୁରି ବି ଆଇଟମ୍ ହେବାର ଥିଲା, ପାମ୍ପଡ଼ ବି ଥିଲା, ତା ସହିତ ଆଉ ଫ୍ରାଏଡ଼୍ ରାଇସ୍ ଆକ୍ଚୁଆଲି କରିବାର ଥିଲା, ପ୍ଲେନ୍ ରାଇସ୍ କରିଛୁ, କାରଣ ବର୍ଷା ହେଲା, ସେଥିପାଇଁ ଯାହା ହେଲା କୁଇକଲି କରିଦେଲୁ ବାସ୍। ତାପରେ ବର୍ତ୍ତମାନ ଆମେ ଏତିକି ହିଁ ଖାଇକି ଏଠୁ କୁଇକଲି ବାହାରିବୁ, କାରଣ ରାସ୍ତାରେ କରେଣ୍ଟ ଏବେ ଏପଟେ ବର୍ଷା ବି ଟିକେ ଟିକେ ତ ଟାଇମ୍ ଟୁ ଟାଇମ୍ ହେଉଛି। ସୋ କଣ୍ଟିନ୍ୟୁ ଯେହେତୁ ବର୍ଷା ରହୁଛି, ସେଇଟା ବି ହେଡ଼େକ୍ ରହୁଛି ଯେ କେମିତି ଆମେ ଘରେ ପହଞ୍ଚିଯିବୁ ଶୀଘ୍ର। ଆଉ ତାପରେ ଡ୍ରାଇଭିଂ ତ ଆମେ ସବୁ ପ୍ୟାକ୍ କରିକି ରିଟର୍ଣ୍ଣ ବାହାରିଲୁ ଘରକୁ ଆସିବା ପାଇଁ। ରିଟର୍ଣ୍ଣ ଆସିଲା ସେଇ ସେମ୍ ଜଙ୍ଗଲ ରାସ୍ତା, ରାତି ହେଇନି, ବଟ୍ ଆଗକୁ ଜଲ୍ଦି ବି ଅନ୍ଧାର ହେଇଯିବ। ସେଥିପାଇଁ ଆମେ ଜଲ୍ଦି ଯେମିତି ବାହାରିଯିବୁ, ସେ ଘାଇ ରାସ୍ତାରୁ ବାହାରିଯିବୁ, ସେଥିପାଇଁ ଆସିଛୁ। ବାସ୍, ମୁଁ ଏଠି ଜଷ୍ଟ ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି, ରାସ୍ତା ଭ୍ୟୁକୁ ମୁଁ କେବଳ କ୍ୟାପଚର୍ କରୁଛି। ତାପରେ ଘରକୁ ଆସିବା ପାଇଁ ପୁରା ରେଡ଼ି ହେଇଯାଇଛୁ। ଚାଲନ୍ତୁ, ଆଗକୁ କ'ଣ ଅଛି ଆଉ ରାସ୍ତାରେ କ'ଣ କ'ଣ ଆମର ଅଛି ଦେଖିବା। ଖାଲି ଗୋଟେ କଣ୍ଟିନ୍ୟୁ ଗୋଟେ ଲଗେଇଲା, ମୋ ପାପା, ମୋ ପାପା, ମୋ ପାପା ପାଖକୁ ନେଇ ଚାଲ।
ବର୍ଷା ହେଲା, କୋଉଠା କଣ ଓଦା ହବନି ହେଲା ଭଳିଆ।
ନାଇଁ ଝିଲି, ଆମେ ତ ଟିକେ ଛତାରେ ଥିଲେ, ମାମା କିନ୍ତୁ ସମ୍ପୂର୍ଣ୍ଣ ଓଦା ହେଇଛନ୍ତି, ଜାଣିଛ ନା? ତ ଆମେ ଯେତେବେଳେ ଛତାରେ ଟିକେ ଠିଆ ହେଇଥିଲୁ, ମାମା ସବୁତକ ଜିନିଷପତ୍ର ଗୋଟିଏରେ ବ୍ୟସ୍ତ।
ଆଉ କିଛି ନାହିଁ।
ଆଉ ଯେତିକି ସବୁ ପଡ଼ିଥିଲା ବେଡସିଟ୍ ଫେଡସିଟ୍ ଇଏ ସିଏ ସବୁ ମାମା। ସେତେବେଳେ ତମ ଦେହରେ ଏନର୍ଜି କୋଉଠୁ ଆସିଲା?
ଅନେଇ ଚପଲ।
ଏନର୍ଜି କୁଆଡ଼େ ଆଇଲେ?
ଆରେ ନାଇଁ, ସିଏ କହିଲା ମୁଁ ପଳେଇ ଆସିବି। ମୁଁ କହିଲି, "ଏଇ କୁଆଡ଼େ ପଳେଇ ଆସିବି?" ନା, ମୁଁ ବର୍ଷାରେ ଓଦା ହେବି, ବର୍ଷାରେ ଓଦା ମାନେ ଜଗି ମାନେ କୁକୁର ମୁକୁର ସବୁ ମୋ ବାଣ୍ଡ ଲଗଉଛି। ହେଲା, ସେ କୁକୁର ଗୁଡାକ ତ ଯାହା କରୁଛନ୍ତି।
ସୋ ଏମିତି ରାସ୍ତା ସାରା ଗପି ଗପି ବହୁତ ମଜା କରି କରି, ସେ ଟାଇମ୍ରେ ତ ବର୍ଷା ହେଉଥିଲା, ବହୁତ ଟେନସନ୍ରେ କେମିତି କ'ଣ କରିବୁ ସବୁ କହୁଥିଲୁ, ବଟ୍ ପଛରେ ସେ କଥା ଗୁଡ଼ା ରିମେମ୍ବର୍ କରି ବହୁତ ହସ ଲାଗୁଥିଲା। ସେ ସମସ୍ତେ ରାସ୍ତା ସାରା ଗପି ଗପି ଆସୁଥିଲୁ, ବଟ୍ thank ଗଡ଼୍, ଯେମିତି ଆମେ ଭାବିଥିଲୁ ସେମିତି ବାସ୍ ରୋଷେଇ କଲା ଟିକେ ବର୍ଷା ହେଲା ସତ, ବଟ୍ ଯେମିତି ଆମେ ଏନ୍ଜୟ କରିବା କଥା କଲୁ। ତାପରେ ରାସ୍ତାରେ ଏଠି ସମସ୍ତେ ଟାୟାର୍ଡ଼ ହେଇଯାଇଥିଲେ, ବ୍ୟାକ୍ରେ ସମସ୍ତେ କଥା ହେଲେ। ତାପରେ କିଛି ସମୟ ପରେ ସମସ୍ତେ ଟିକେ କିଛି କିଛି ସମୟ ପାଇଁ ରେଷ୍ଟ ନେଲେ। ବିଠଲ ତ ଅଲରେଡ଼ି ଶୋଇ ପଡ଼ିଲାଣି, କାରଣ ସେ ବହୁତ ହାଲିଆ ହେଇଯାଇଥିଲା। ତାପରେ ମୁଁ ବସିକି ବାସ୍ ଜଷ୍ଟ ଗପୁଥିଲି। ତାପରେ ମୋତେ ବି ଟିକେ ଥକାନ ଲାଗିଲା, ତ ମୁଁ ବି ଟିକେ ମଝିରେ ରେଷ୍ଟ ନେଇଛି। ବଟ୍ ବିଠଲ ପାପା ବିଲକୁଲ ବି ରେଷ୍ଟ ନେଇନାହାନ୍ତି ଟୋଟାଲି। ସକାଳୁ ମର୍ଣ୍ଣିଂରୁ ଧରିକି ଘରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର ଟୋଟାଲି ତାଙ୍କର ଡ୍ରାଇଭିଂ କରିକି ନିଜେ ଗଲେ ନିଜେ। ତାଙ୍କ ପେସେନ୍ସକୁ ମାନିବାକୁ ପଡ଼ିବ ବହୁତ। ସିଏ ମୋତେ ବି ଏଇଠି ନିଦ ଆସିଲାଣି ଅଲରେଡ଼ି, ବଟ୍ ସିଏ ଟୋଟାଲି ବି ଟାୟାର୍ଡ଼ ନ ହେଇ କନଷ୍ଟାଣ୍ଟଲି ଗାଡ଼ି ଡ୍ରାଇଭ୍ କରିକି ଆଣିଛନ୍ତି। ତ ବହୁତ ବଢ଼ିଆ ଟ୍ରିପ୍ ଥିଲା, ବହୁତ ଏନ୍ଜୟ କଲୁ। ତାପରେ ଏବେ ତ ଆସିଲା ବେଳେ ବହୁତ ଅନ୍ଧାର ବି ହେଇନଥିଲା, ରାତି ବି ହେଇନଥିଲା, ବଟ୍ ଅଧା ରାସ୍ତାରେ ବହୁତ ଜୋରସେ ଏବେ ବର୍ଷା ଆରମ୍ଭ ହୋଇଗଲା।
ଘସିପୁରା 2 କିଲୋମିଟର।
ଏଠି ସ୍କାଏ ପୁରା ବ୍ଲୁ ହେଇଯାଇଛି। ବର୍ଷା ଏବେ କନଷ୍ଟାଣ୍ଟଲି ଚାଲିଛି, କଣ୍ଟିନ୍ୟୁଅସ୍ ବର୍ଷା ହେଉଛି। ତା ସହିତ ମଝିରେ ଟିକେ ଟିକେ ଛାଡ଼ି ଯାଉଛି। ଏଠି ରାଧି ପୁରା ଆଁ କରିକି ଶୋଇପଡ଼ିଛି, ଝିଲି ବି ଶୋଇପଡ଼ିଛନ୍ତି। ମାମାକୁ ବହୁତ ଥଣ୍ଡା ଲାଗିଲାଣି, କାରଣ ଓଦାରେ ବସିଛନ୍ତି। ସେ ପୁରା ସେ ଓଦା ସକାଶେ ତାଙ୍କୁ ଥଣ୍ଡା ଲାଗୁଛି। ଆଉ ନେଲୁ, କାରଣ ସେ କନଷ୍ଟାଣ୍ଟଲି ଏତେ ବଡ଼ ରାସ୍ତା ଚଲେଇକି ଆସିଲେଣି ଡ୍ରାଇଭ୍ କରିକି। ସୋ ଟିକେ ଟି ବ୍ରେକ୍ ନେଲୁ। ତାପରେ ବିଠଲ ବି ବର୍ନଭିଟା ପିଇବା ଟାଇମ୍ ହେଇଯାଇଥିଲା। ସୋ ଆମେ ଭାବିଲୁ ଏଠି ହିଁ ତାକୁ ବର୍ନଭିଟା ବି ଗୋଳିକି ଦେଇଦେବୁ। ଅଲରେଡ଼ି ତ ଆମ ପାଖରେ ଗ୍ୟାସ୍ ଥିଲା, ଆଉ ରାସ୍ତାରେ ହିଁ ତା ପାଇଁ ବର୍ନଭିଟା ଗୋଳିଦେଲୁ ପିଇବା ପାଇଁ। ତାପରେ ତାକୁ ବର୍ନଭିଟା ପିଆଇ ସାରିଲା ପରେ ଏଠି ବର୍ଷା ବି କମିଯାଇଛି, ବର୍ଷା ଏବେ ଆଉ ହେଉନି। ରାସ୍ତାରେ ବାସ୍ ଆସିଲା ବେଳେ ବର୍ଷା ହେଉଥିଲା, ବଟ୍ ପବନ ଜୋରସୋରରେ ହେଉଛି, ସେଥିପାଇଁ ସେ ହାତ ଦେଖୁଛନ୍ତି। ତାପରେ ଝିଲି ବି ଯେଉଁ ଓଦା ହେଇଯାଇଛନ୍ତି, ତାଙ୍କୁ ବହୁତ ସିଭରିଂ ଫିଲ୍ କରୁଛନ୍ତି। ତ ସେ ସେଥିପାଇଁ ଟିକେ ନିଆଁରେ ବି ଟିକେ ସମସ୍ତେ ନିଜ ନିଜ ଟିକେ ନିଆଁ ପାଖରେ ଠିଆ ହେଇଗଲେ ସମସ୍ତେ। ଏଠି ବିଠଲ ବର୍ନଭିଟା ତିଆରି ହେଇଗଲା। ସେ ବର୍ନଭିଟା ତାକୁ ଏବେ ପିଆଇ ଦେବୁ, ତାପରେ ବାହାରିବୁ। ତ ଏଠି ଆମେ ବାହାରି ଯାଇଛୁ ଯିବା ପାଇଁ, ବଟ୍ ଏଠି ରାସ୍ତାରେ ବହୁତ ଜୋରସେ ବର୍ଷା ହେଉଛି। ଏତେ ଜୋରସେ ବର୍ଷା, ରାସ୍ତା ଜମା ବି ଦେଖାଯାଉନି। ସେ ରାସ୍ତାରେ ସଡ଼ନ୍ ଗୋଟେ ପାଣି ଥିଲା ଗୋଟେ ଖାଲରେ, ଜଣାପଡ଼ିଲାନି। ସୋ ସେ ସେଇ ପାଣିକୁ କ୍ରସ୍ କରି ଆସିଲା ବେଳେ ସେଟା ଗୋଟେ ଖାଲ ଟାଇପ୍ର ହେଇଥିଲା। ତ ଆସିଲା ପରେ ଜଣାପଡ଼ିଲା, କିଛି ବାଟ ଆସିକି ଗାଡ଼ି ରଖିଲା, ଜଣାପଡ଼ିଲା ଗାଡ଼ି ପଙ୍କଚର୍। ସୋ ପଙ୍କଚର୍ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଇଏ ଅଲରେଡ଼ି ଜାଣିଛନ୍ତି ଟାୟାର୍ ଚେଞ୍ଜ କରିବା ପାଇଁ। ସୋ ସେଥିପାଇଁ, ବଟ୍ ବର୍ଷାଟା ଯେଉଁ ହେଉଛି ସେଇଟା ହେଉଛି ବିଗ୍ ପ୍ରୋବ୍ଲେମ୍। ବର୍ଷା କଣ୍ଟିନ୍ୟୁ ହେଉଛି, ବର୍ଷା ବିଲକୁଲ ବି ଷ୍ଟପ୍ ହେଉନି। ସୋ ସେ ଟ୍ରାଏ କଲେ ଯାଇକି କରିବା ପାଇଁ, ବଟ୍ ଆମେ ସମସ୍ତେ ଗାଡ଼ିରେ ବସିଥିଲୁ, ତ ସେଥିପାଇଁ ହେଇପାରୁନଥିଲା। ତାପରେ ଆମେ ତଳକୁ ସମସ୍ତଙ୍କୁ ଓହ୍ଲାଇବା ପାଇଁ ପଡ଼ିଲା। ଆମେ ଭାବିଲୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କୁଇକଲି ହେଇଯିବ, ବଟ୍ ହେଲାନି। ତ ସେଇ ରାସ୍ତାରେ ସେଦିନ ରାତିରେ, ଆକ୍ଚୁଆଲି ଦିନ ସାରା ବହୁତ ଭଲରେ ଆମେ ଏନ୍ଜୟ କରି ଆସିଲୁ। ଦେଖୁଛନ୍ତି, ଚକ ପଙ୍କଚର୍ ହେଇଯାଇଛି। ଏଇଟା ଆଣିବା ପାଇଁ ଗଲେ, ବଟ୍ ସେ ଟାଇମ୍ରେ ନୋବଡ଼ି ହେଲ୍ପ, କେହି ବି, ଯେହେତୁ ସେଇଟା ନ୍ୟାସନାଲ୍ ହାଇୱେ, ତ ସେଇଠି କେହି ବି ହେଲ୍ପ କରିବା ପାଇଁ ଆସନ୍ତିନି। ତ ଇଏ ଯାଇକି ଇଟା କଲେକ୍ଟ କରିକି ଆଣିବା। ଆଉ ଗୋଟେ ଲୋକକୁ ବି ପଚାରିଲେ ଇଟା ପାଇଁ, ତ ସିଏ ବି ପଳେଇଲା, କିଛି କହିଲାନି। ସୋ ଇଏ ତାପରେ ନିଜେ ନିଜେ ଯାଇ ଖୋଜିକି ଇଟା ସେଠୁ ନେଇକି ଆସିଲେ। ତାପରେ ସେ ଟାଇମ୍ରେ ବି ଆମେ ଜାଣିନୁ କେବେ ହେଲେ ଯେ ଏମିତି ହେବ ବୋଲି। ଆମ ଗାଡ଼ି ଯେଉଁଠି ଷ୍ଟପ୍ ହେଇଛି, ସେଠି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ଯେଉଁଟାକି ସେଇ ବର୍ଷା ପାଇଁ ବୋଲି ସେଥିରୁ ସ୍ପାର୍କିଂ ହେଇ ହଠାତ୍ ନିଆଁ ଖସିଲା। ସେ ଟାଇମ୍ରେ ରାଧି ବି ଗାଡ଼ି ଭିତରେ ଅଛି, ଯାଇଛି କିଛି ଜିନିଷ ଆଣିବା ପାଇଁ ଯାଇଛି। ସୋ ସିଏ ବି ଗାଡ଼ି ଭିତରେ ଅଛି। ତ ସମସ୍ତେ ପୁରା ଡରିଗଲୁ, କ'ଣ ହେଲା ହଠାତ୍ କିନା। ତ ଆମ ଗାଡ଼ି ବି ଆସି ଷ୍ଟପ୍ ହେଇଛି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ। କେତିକି ବି ଜାଣିଛନ୍ତି, ସେତିକିରେ ସେ ଠିକ୍ କରିଦେଲେ। ତାପରେ ଆମେ ଆସିଲୁ। ବଟ୍ ସେ ମୋମେଣ୍ଟଟା ବହୁତ ଡର ମୋମେଣ୍ଟ ଥିଲା, ସମସ୍ତେ ପୁରା ଡରି ଯାଇଥିଲୁ। ଏପଟେ ଅନ୍ଧାର ରାତି, ବର୍ଷା। ଆମେ ଘରେ ଆସି ପହଞ୍ଚିଲୁ। ବାପା ବି ଘରେ ଯେହେତୁ ଯାଇନଥିଲେ, ବାପା ୱରି ହେଇଯାଇଥିଲେ ଯେ ଏତେ କମ୍ ରାସ୍ତା, ଏତେ ଲେଟ୍ କାହିଁ ହେଉଛି। ବାସ୍ ସେଇଟା ଏମିତି ବର୍ଥଡ଼େ ତ ବହୁତ ଏନ୍ଜୟ କଲୁ। ବହୁତ ଏଣ୍ଡ ମୋମେଣ୍ଟରେ ଏଇ ପ୍ରୋବ୍ଲେମ୍ ହେଇଥିଲା, ବଟ୍ ତାପରେ ଭଗବାନଙ୍କ ଦୟାରେ ସବୁ ଠିକ୍ ହେଲା, ଟାୟାର ଏକ୍ସଚେଞ୍ଜ ହେଇଗଲା। ତାପରେ ତ ଏନିୱେ, ଯେମିତି ହେଇକି ବି ଆମର ସେ ଟାଇମ୍ ପାସ୍ ହେଇଗଲା, କଟିଗଲା। ଘରେ ଆସିକି ଆମେ ହ୍ୟାପିଲି ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ଏଗେନ୍ ଆମେ କେକ୍ ବିଟଲ ଗୋଟେ ଜିଦ୍ କରୁଥିଲା, ବାପା କେକ୍ ଦରକାର, କେକ୍ ଆଣିବା, କେକ୍ କଟିଂ କରିବା। ବାପା ଫେର୍ ଟାୟାର୍ଡ଼ ନ ହେଇକି, ଏତେ କଲା ପରେ, ଡ୍ରାଇଭିଂ କରିକି, ଗାଡ଼ି ରିପେୟାର କରିକି, ବର୍ଷାରେ ଓଦା ହେଇକି ବି ସେ ଜମାରୁ ବି ଟାୟାର୍ଡ଼ ହେଇନଥିଲେ। ତାଙ୍କୁ thanks for Vitthal papa, and we are proud of you, really proud of you, a good person, good human being and good father, good husband and good son. So we are really, really, really proud of you because nobody can compare with you. You are the best person in this world and you are the best human being in this world. Happy, happy, happy birthday, my darling sweetheart, and God bless you. ବାସ୍, ଏତିକି ଭିଡ଼ିଓ ମୁଁ ଏଣ୍ଡ କରୁଛି। Thank you, ନମସ୍କାର, ବାଏ ବାଏ।
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes of mine. Love, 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 I wanna be strong, strong. We're doing wrong, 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 but I'll try to fix it. Love, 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 I wanna be strong, strong. We're doing wrong, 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 but I'll change it, change it.